ଆମର ରସୁଲଗଡ଼ ଦୁର୍ଗା ପୂଜା ଧାନ ଗଛ ଯେଉଁ ଟାଇପ୍ରୁ ହେଇଥିଲା, ସେଇ ଟାଇପ୍ରୁ ରସୁଲଗଡ଼ ପୂଜା କମିଟି ପ୍ରତିବର୍ଷ ନୂଆ ନୂଆ ଥିମ୍ କରି ଦେଖେଇ ଆସୁଛି। ଏ ବର୍ଷ ବି ଡିସିସନ୍ ନିଆଯାଇଛି, ଗୁଜୁରାଟର ସ୍ୱାମୀନାରାୟଣ ମନ୍ଦିର ଯେଉଁ ଅଛି ଆମର, ତାର ମନ୍ଦିର ଯାହା ଡିଟୋ ଆପଣ ଏଇଠି ଆମେ ସେଇଟା ଆପଣ ଦେଖିପାରିବେ। ଟୋଟାଲ୍ ଇଣ୍ଟେରିୟରଠୁ ଧରିକି ଟୋଟାଲ୍ ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି ପୁରା ଭିନ୍ନ ଭିନ୍ନ କାମ ପୁରା କରେଇକି ଆସିଛି। ଏ ବର୍ଷ ବି ପୁରା ନୂଆ ଡିଜାଇନ୍ ହେଇଛି। ଲୋକ ଆସିଲେ ଅନୁଭବ, ଶ୍ରଦ୍ଧାମାନେ ଆସିଲେ ଦେଖିବେ, ଜିନିଷଟା ଦେଖିଲା ଭଳିଆ ହେଇଛି। ଆମର ମିତ୍ର, ପୋଲିସ ମିତ୍ର ଭାଇମାନେ ରହିଛନ୍ତି, ଭଲେଣ୍ଟିୟର ମାନେ ରହିବେ। କେମିତି ଆମର ଟ୍ରାଫିକ୍ ସୁରକ୍ଷାଟା, କେମିତି ଗାଡ଼ି ମଟର ଯେମିତି ଜାମ୍ ନ ରହିବ, ତା ପାଇଁ ଆଗରେ ଆମର ପ୍ରଥମ ଗୁରୁତ୍ୱ ଦିଆଯାଇଛି। ରସୁଲଗଡ଼ ପୂଜା କମିଟି ସବୁବେଳେ ହାଇଲାଇଟ୍ ରହେ, ତେଣୁକରି ଜାମ୍ ରହେ। ସେଥିପାଇଁ ଆମର ଏ ବର୍ଷ ପୋଲିସ ମିତ୍ର ଭାଇ ଆଉ ଭଲେଣ୍ଟିୟର ମାନେ ମିଶିକି ଟୋଟାଲ୍ କେମିତି ରୋଡ଼ଟା କ୍ଲିୟର କରିବା ପାଇଁ ପୋଲିସ ଭାଇମାନଙ୍କୁ ବି କୁହାଯାଇଛି ଆମର କେମିତି ରୋଡ଼ଟା କ୍ଲିୟର କରିବା ପାଇଁ। ଇଏ ଓଡ଼ିଶାରେ ତ ବୋଧେ ଗଣେଶ ପୂଜା ଆଗରୁ ଆମର କାମ କେଉଁଠି ଆରମ୍ଭ ହେଇନଥିଲା। ଆମ ରସୁଲଗଡ଼ ଦୁର୍ଗା ପୂଜା ଆମର ଆରମ୍ଭରୁ ପ୍ରଥମେ ହିଁ ଆମର ଆଗ ଏଠି କାମ ଆରମ୍ଭ ହୁଏ। 2 ମନ୍ଥରୁ ଆମର କାମ ଏଠୁ ଆରମ୍ଭ ହେଇଯାଏ। କଲିକତାରୁ ଆସନ୍ତି କାରିଗର ଆମର। ଶ୍ରଦ୍ଧା ମାନେ ଦେଖିଲା ପରେ ଯାହା କହିବେ କାରୁକାର୍ଯ୍ୟ, ଆମକୁ ତ ଭଲ ଲାଗିଲା ବୋଲି ତ ଆପଣ ବର୍ତ୍ତମାନ ଆମର ତ କାମ ତ ସସ୍ପେନ୍ସରେ ଚାଲିଛି। କମ୍ପ୍ଲିଟ୍ ହେଲା ପରେ ଲୋକ ଦେଖିଲେ କହିବେ ଯାହା ଆମର କେମିତି ଜିନିଷଟା ହେବ। ଡିଜେ ତ ମଝିରେ ଆଲାଉ ଦେଲେନି, କାଲିକୁ ମୁଁ ଶୁଣୁଛି କ'ଣ ଆଲାଉ ଦେଇଛନ୍ତି, କ'ଣ କୋର୍ଟ କ'ଣ ଆଲାଉ ଦେଇଛି। ତାପରେ ଦେଖିକି କ'ଣ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମର ଯେଉଁ ହୁଏ ଘୋଡ଼ା ନାଚ, ଫୋଡ଼ା ନାଚ, ଅନ୍ୟାନ୍ୟ ବାଦ ବାଜିକି ଯେମିତି ପ୍ରଶାସନ ସେଇଟା ଆମର କରାଯାଇଛି। ତାପରେ ଯଦି ଡିଜେ ଆଲାଉ ଦେଲେ, ତାହେଲେ ଆମର ଡିଜେ କରିବେ କି ନ କରିବେ, ସେଇଟା ଡିସିସନ୍ ଯାହା କରିବେ ଆମ କମିଟି। ରସୁଲଗଡ଼ ପୂଜା ତ ସଦାବେଳେ ଏକ ନମ୍ବର ହେଇକି ଆସୁଛି। ସଦାବେଳେ ମାନେ ଯାହା କହିବେ ଏକ ନମ୍ବର କ'ଣ ହେବ, ସେଇଟା ତ ମାଆଙ୍କ ଆଶୀର୍ବାଦ ସବୁ। ମା ଚାହିଁଲେ ସବୁ କିଛି ହେବ। ମାଆଙ୍କ ଯୋଗୁଁ ଆଜି ରସୁଲଗଡ଼ ଏକ ନମ୍ବର ହେଉଛି। ଆମେମାନେ ତ ପରିଶ୍ରମ କରୁଛୁ, ଆମ ଯାହା ଜନତା ଯାହା କହିବେ ଆଉ।
ଏଥର ଦେଖ, ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖେଇ ଆସେ। ଏଥରକ ଆମ କମିଟି ଭିତରେ ଗୋଟେ ବୈଠକ ହେଲା। ଏଥର ଗୋଟେ ଅଲଗା ଟାଇପ୍ର, ଯାହାକି ଯେମିତି ରାମ ମନ୍ଦିର ହେଇଛି, ସେଇ ମନ୍ଦିର ଆକୃତିର ଆମେ ଗୋଟେ କେମିତି କରିବା, ସେଇଟାକୁ ଡିସିସନ୍ ନେଲୁ। ସବୁ ଅନଲାଇନରେ ନେଟ୍ରେ ଆମେ କଲାବେଳକୁ ଆମକୁ ଏଇଟା ଭଲ ଲାଗିଲା ଯେ ଆମର ସ୍ୱାମୀ ନାରାୟଣ ଟେମ୍ପଲ ଗୁଜୁରାଟର, ଯାହାକି ଗୁଜୁରାଟରେ ଦେଖିବେ ନାରାୟଣ ଟେମ୍ପଲ ଭିତରେ ଯେଉଁ ଟାଇପ୍ର କାରୁକାର୍ଯ୍ୟ ହେଇଛି, ତାର ଇଣ୍ଟେରିୟରଟା ସବୁ ସେଇ ପୁରା ଡିଟୋ ରଖାହେଇଛି। ତାପରେ ଆମର ହାଇଟ୍ଟା ରଖିଛୁ 90 ଫୁଟ ହାଇଟ୍ ରଖାହେଇଛି, ୱାଇଡ଼ଟା 130 ଫୁଟ ୱାଇଡ଼ଟା ରଖିଛୁ ତୋରଣର। ଆଉ କାଲକାଟାର କାରିଗର ସବୁ ଆସିକି କରୁଛନ୍ତି। ଦେଢ଼ ମାସ ପୂର୍ବରୁ 45 ଜଣ କାରିଗର ଆସିକି ସେମାନେ ସବୁ ଏଇଟାକୁ ତାଙ୍କର କରିଛନ୍ତି। ଷଷ୍ଠୀ ଦିନ ଆମକୁ ହ୍ୟାଣ୍ଡ ଓଭର ଦେବେ। ଦେଖନ୍ତୁ, ପୂଜା ରସୁଲଗଡ଼ ତ ଆପଣ ଜାଣିଥିବେ, ବଡ଼ ଇଏ ନ କଲେ ହେବନି। ସେଥିପାଇଁ ବଜେଟଟା ଆମର ସବୁ ବର୍ଷ ସେଇ 40ରୁ 45 ଲକ୍ଷ ଭିତରେ ଆମେ ଖର୍ଚ୍ଚ କରୁ, ଯାହାକି ତା ଦେହରେ ଆମର ଅଛି କଲଚରାଲ ପ୍ରୋଗ୍ରାମ ଅଛି, ଆମ ଅଲିଉଡ଼ରୁ ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ଆସୁଛନ୍ତି। ତାପରେ ଅନ୍ନଛତ୍ର ଅଛି, ଯାହାକି ଆମର ସବୁଦିନ ଆମର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ 4000ରୁ 5000 ଲୋକଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ମାନେ ପ୍ରସାଦ। ଦେଖନ୍ତୁ, ଷଷ୍ଠୀ ଦିନ ହେଲା ଆମର ବେଲବରଣୀ, ଯାହାକି ସେଦିନ ଆମେ ରଖିଛୁ ଭଜନ ସମାରୋହ ରଖିଛୁ, ଗୋଟେ ଓଡ଼ିଶୀ ଡ୍ୟାନ୍ସ ରଖିଛୁ। ତାପରେ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ସବୁ ଆମର ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ରହିଛି ଆମର ମେଲୋଡ଼ି ସବୁ ରହିଛି। ତାପରେ ଆମର ଯେଉଁ ଡ୍ୟାନ୍ସ ଗ୍ରୁପ୍, ଓଡ଼ିଶାର ଯେଉଁ ଡ୍ୟାନ୍ସ ଗ୍ରୁପ୍ ବାହାରେ ଯାଇକି ସବୁ କରିଥିଲେ, ତାଙ୍କୁ ସବୁ ଡକା ହେଇଛି। ତାପରେ ଆମର ଅଲିଉଡ଼ର ଯେତକ ଆକ୍ଟର ଏବଂ ଆକ୍ଟ୍ରେସ୍ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଡିଜେ ଆମେ ଆର ବର୍ଷ ଚିନ୍ତା କରିଥିଲୁ ଯେ ଏ ବର୍ଷ ଡିଜେ ବନ୍ଦ କରିଦେବା, କାହିଁକିନା ଆମେ ଷ୍ଟେଜରେ ଥିଲା ଭିତରେ ଆସି ପବ୍ଲିକ ଆମକୁ କମ୍ପ୍ଲେନ୍ କରିଥିଲେ, ଦେଖନ୍ତୁ ଏତେ ବଢ଼ିଆ ପୂଜା କରୁଛନ୍ତି, ଏତେ ଇଏ କରୁଛନ୍ତି, ମାଆଙ୍କ ଶ୍ଲୋକ ବି ଆମେ ଶୁଣିପାରୁନୁ, ଯେଉଁ ଟାଇପ୍ର ଡିଜେର ସାଉଣ୍ଡଟା ହେଉଛି, ଆମେ ଆମର ବାପା ବୟସ୍କ ଲୋକ କୁ ଆଣିକି ଆସିପାରୁନୁ, ଯାହାକି ଏ ଯେଉଁ ସାଉଣ୍ଡଟା ମାନେ ଛାତି ଥରି ଯାଉଛି। ଆମେ ଆରଥରକ ବି ଡିସିସନ୍ ନେଇଥିଲୁ, ଯାହାକି କମିଶନର ଡିସିସନ୍ ନେଲେ, ତା ପୂର୍ବରୁ କିନ୍ତୁ ଆମେ ଏଇଟାକୁ ଏ ବର୍ଷ ବନ୍ଦ କରିଥାନ୍ତୁ। ଦେଖନ୍ତୁ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ତ ଆମ କମିଟିର 200 ଜଣ ଭଲେଣ୍ଟିୟର ରଖିଛୁ, ପୁଣି ସିକ୍ୟୁରିଟି ଗାର୍ଡ଼ ରଖାହେଇଛି। ତାପରେ ଆମର ପୋଲିସ ମିତ୍ର ଯେଉଁ ଅଛନ୍ତି, ଆମର ଏଠି କମିଶନର ସବୁ କହିଥିଲେ ପୋଲିସ ମିତ୍ର ସବୁ କମିଟି ଦିଆହେବ, ଯାହାକି ରସୁଲଗଡ଼ ଟିକେ ଅଧିକା ଦିଆହେବ, କାହିଁକିନା ମେନ୍ ଜଙ୍କସନ୍ ରହିଲା ରସୁଲଗଡ଼ଟା। ଏଠୁ ଯଦି ବନ୍ଦ ହୁଏ, ତାହେଲେ ଚାରିଆଡ଼େ ଭୁବନେଶ୍ୱରଟା ବନ୍ଦ ହେବ। ସେଥିପାଇଁ ଏଠିକି ବହୁତ ଆମେ ନଜର ଦେଇଛୁ ମାନେ ସିକ୍ୟୁରିଟି ଉପରେ, ଯାହାକି parking free of cost parking ମଧ୍ୟ ରଖାହେଇଛି। ଆଉ ବେଶୀ ଆମେ ଗାଇଡ଼ ଦେଇଛୁ ଆମର ଏଇ ରୋଡ଼ଟାକୁ କେମିତି ଭକ୍ତ ଭାଇମାନେ ଆରାମରେ ଆସିବେ, ଗାଡ଼ି ପାର୍କିଂ କରିବେ, ସେଥିପାଇଁ ସ୍ୱତନ୍ତ୍ର ଆମର ପିଲା ରଖାଯାଇଛି। ଫ୍ରି ଅଫ୍ କଷ୍ଟରେ ଆମେ ଯେଉଁଟା କରିଛୁ, ସେଥିପାଇଁ ଭକ୍ତ ଭାଇମାନଙ୍କ ପାଇଁ ବି ମଧ୍ୟ ବହୁତ ପ୍ରକାର ସୁବିଧା ରଖିଛୁ, ଯାହାକି ଆମର ଭଲେଣ୍ଟିୟର ଭାଇମାନେ, 50 ଜଣ ଭଲେଣ୍ଟିୟର ଭାଇମାନେ ୱାକି ଟକି ସହିତ ଆମର ଯେଉଁଠି ପାର୍କିଂ ରହୁଛି ସେଠି ରହିବେ। ତାପରେ ଚୋରି ତ ଦଶହରାରେ ଯାହାକି ଯେଉଁ ସୁନା ଫୁନା ହୁଏ, ଆମେ ତ ଭକ୍ତ ଭାଇମାନଙ୍କୁ କହୁଛୁ କେହି ଜାମ୍ରେ ଆପଣ ଅର୍ଣ୍ଣାମେଣ୍ଟ ପିନ୍ଧିକି ଆସନ୍ତୁ ନାହିଁ। ତା ପାଇଁ ବି ଆମେ ବି ବନ୍ଦୋବସ୍ତ ରଖିଛୁ, ଯାହାକି ଆମର ଏକ୍ଜିଟ୍ ଆଉ ଏଣ୍ଟ୍ରାନ୍ସରେ ମଧ୍ୟ CCTV footage ରହିଛି, ୱାକି ଟକି ସହିତ ପିଲା ଅଛନ୍ତି। କେଉଁଠି ଚୋରି ହେଲା, କ'ଣ ହେଲା, ସାଙ୍ଗେ ସାଙ୍ଗେ ଆମେ ଧରିବୁ। ଆର ବର୍ଷ ମଧ୍ୟ ବହୁତ ଧରିକି ଆମେ ପୋଲିସ ଜଣେଇଥିଲୁ, ଦେଇଥିଲୁ। ସବୁ ଅଛନ୍ତି ତ ସବୁ ପଲିଟିକାଲ ଉପରେ ଆମେ ଦେଇଛୁ।
ତାପରେ ଆମର IAS, OAS officer ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ। ତାପରେ ଯେଉଁମାନଙ୍କୁ ଆମର ମିଳିଛି, ତାପରେ ଆମର ଯେଉଁମାନଙ୍କୁ ସବୁ ଆମର ଓଡ଼ିଶାର ଯେଉଁ ରାଷ୍ଟ୍ରପତି ପାଇବା ଦିଆହେଇଛି, ଇଏ ହେଇଛି, ତାଙ୍କୁ ସବୁ ଆମେ। ମାଆଙ୍କର ରହିଛି ଆମର ମେଢ଼ ସହିତ ମାଆଙ୍କର ରହିଛି ଟୋଟାଲି ସେଇ 23 ଫୁଟ 24 ଫୁଟ ଭିତରେ। ଚାନ୍ଦିକି ଆମେ ଚାହିଁଛୁ ଆର ବର୍ଷ ମୁକୁଟ ଗୋଟା କରିବୁ, ଚାନ୍ଦି ମୁକୁଟ କରିବା ପାଇଁ। ଏ ବର୍ଷ କରିଥାନ୍ତୁ, ଯେହେତୁ ବଜେଟ୍ ଟିକେ କମ୍ ଅଛି, ସେଥିପାଇଁ ଆମେ କରିପାରୁନୁ। ଆରଥରକୁ ଆମେ ଏଇଟା କରିବୁ। ଭକ୍ତ ଭାଇମାନଙ୍କୁ ରସୁଲଗଡ଼ ଦୁର୍ଗା ପୂଜା ତରଫରୁ ଅନୁରୋଧ, ଆପଣମାନେ ରସୁଲଗଡ଼ ପ୍ୟାଣ୍ଡାଲ ଆସନ୍ତୁ। ଏଠି ସବୁ ପ୍ରକାର ଜିନିଷ ଅଛି, ଯାହାକି କେଉଁ ଜିନିଷର ଅଭାବରେ ଆପଣ ଯିବେନି। ମାଆଙ୍କୁ ଦର୍ଶନ କରିବେ। ଶାଢ଼ୀ ପୂଜା ବନ୍ଦୋବସ୍ତ ମଧ୍ୟ ରଖାହେଇଛି। ଅଷ୍ଟମୀ ଦିନ ଆମର ଶାଢ଼ୀ ପୂଜା ଅଛି। ସବୁ ଭକ୍ତ ଭାଇମାନେ ଆସିବେ, ଆରାମରେ ଶାଢ଼ୀ ପୂଜା କରିପାରିବେ। ଆଉ ମୀନା ବଜାରରେ ବିଭିନ୍ନ ପ୍ରକାର ଖାଦ୍ୟର ସରଗରମ ରଖିଛି, ଷ୍ଟଲ୍ ପକା ହେଇଛି, ଯାହାକି ଯେଉଁ ଅଞ୍ଚଳର ଫେମସ୍ ଖାଦ୍ୟ ସେ ସବୁ ଜିନିଷ ଏଇ ରସୁଲଗଡ଼ ପ୍ୟାଣ୍ଡାଲ ପାଇବେ। ଆଉ ଛୋଟ ଛୁଆଙ୍କ ପାଇଁ ମୀନା ବଜାର ଆମର ରାମଦୋଳିଠୁ ଆରମ୍ଭ କରିକି ସବୁ କିଡ୍ସର ଯେତେ ଖେଳନାଠୁ ଆରମ୍ଭ କରିକି ସବୁ ଜିନିଷ ଅଛି।